ପ୍ରାର୍ଥୀ ତାଲିକା ଆସିଲା, ଟେନସନ୍ ବଢ଼ିଲା। ଘୋଷଣା ହୋଇଛି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। 112 ଆସନରେ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଏଥିରେ 49 ନୂଆ ମୁହଁକୁ ସ୍ଥାନ ମିଳିଥିବା ବେଳେ 63 ଆସନରେ ପୁରୁଣା ନେତାଙ୍କୁ ସ୍ଥାନ ମିଳିଛି। 112 ଜଣିଆ ତାଲିକାରେ ଅନ୍ୟ ଦଳରୁ ଆସିଥିବା 9 ଆମଦାନୀ ନେତା ଉପରେ ଭରସା କରିଛି ଦଳ। ବିଜେଡିରୁ ଆସିଥିବା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି, ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୁବନେଶ୍ୱର ଉତ୍ତର, କୋରେଇରୁ ଆକାଶ ଦାସ ନାୟକ, ଜୟଦେବରୁ ଅରବିନ୍ଦ ଢାଲି, ସୋର ଆସନରୁ ରାଜେନ୍ଦ୍ର ଦାସ, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିଜେପି ଟିକଟ ଦେଇଥିବା ବେଳେ କଂଗ୍ରେସରୁ ଆସିଥିବା ସ୍ମୃତିରେଖା ପହିଙ୍କୁ ଧର୍ମଶାଳା, ଅତାବିରାରୁ ନିହାର ମହାନନ୍ଦଙ୍କୁ ମିଳିଛି ବିଜେପି ଟିକଟ।
ସମସ୍ତେ ମୋ ଉପରେ ଆସ୍ଥା ରଖି, ବିଶ୍ୱାସ ରଖି ମୋତେ ଟିକେଟ୍ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଶିବ ବାବାଙ୍କ ଆଶୀର୍ବାଦରେ ଆମେ ଭଲ ଭୋଟରେ, ଆମ ଜନସାଧାରଣ ଭୋଟରମାନଙ୍କର ଆଶୀର୍ବାଦରେ ଜୟଦେବର ଆମେ ଭଲ ଭୋଟରେ ବିଜୟ ହେବୁ।
କୋରେଇ ମାଟିରୁ, ଯେଉଁଟାକି ମୋର ମା ମାଟି, ସେ ମାଟିରୁ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଏ ଲଢ଼େଇ ମୁଁ ଆଗରୁ କହିସାରିଛି ଯେ ମା ମାଟି ସ୍ୱାଭିମାନର ଲଢ଼େଇ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇରେ ପଦ୍ମ ଫୁଟିବ।
ବ୍ୟକ୍ତିତ୍ୱ ବଦଳିଗଲେ ବହୁତ ପ୍ରଭାବ ପଡ଼ିବ। ବ୍ୟକ୍ତିତ୍ୱ ଯେଉଁ ଲୋକ, ମୁଁ 5 ବର୍ଷ ମୋର ପିରିୟଡ଼ ବୁମ୍ ବର୍ତ୍ତମାନ ଚାଲିଛି, 5 ବର୍ଷ ଯେଉଁ ମୁଁ ବାହାରେ ରହିଲି, ତଥାପି ଆଜି ଯାଆନ୍ତୁ ଆପଣ ଖଲିକୋଟ ନିର୍ବାଚନ ମଣ୍ଡଳୀକି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତି ସାଧାରଣ ଲୋକ କହିବେ ଯେ ପୂର୍ଣ୍ଣ ସେଠୀ ଉତ୍ତମ ଲୋକ ଥିଲା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଥିଲା।
ଏପଟେ ଦଳର ପ୍ରାର୍ଥୀଙ୍କୁ ନେଇ ବିଜେପିରେ ଏକ ପ୍ରକାର ବିଦ୍ରୋହର ସ୍ଥିତି। କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିରୋଧର ସ୍ୱର ଲମ୍ବିବାରେ ଲାଗିଛି। ବାହାର ନେତା ଆଉ ଦରକାର ନାହିଁ ବୋଲି କହିଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ବାରମ୍ବାର ହାରୁଥିବା ଜଣେ ପ୍ରାର୍ଥୀଙ୍କୁ କେଉଁ ସ୍ୱାର୍ଥରେ ସୁଯୋଗ ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ନେତା। ଏବେ ବି ସମୟ ଅଛି, ରାଜ୍ୟ ବିଜେପି ସଭାପତି ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପ୍ରାର୍ଥୀ ବଦଳାନ୍ତୁ ବୋଲି କହିଛି ଜିଲ୍ଲା ବିଜେପି। କନ୍ଧମାଳ ଜିଲ୍ଲାର ଦଳୀୟ ନେତା କାହାକୁ ବି ପ୍ରାର୍ଥୀ କରନ୍ତୁ, ନହେଲେ ଆଗାମୀ ଦିନରେ ଏହାକୁ ଆହୁରି ଜୋରଦାର ବିରୋଧ କରାଯିବା ସହିତ ଲକ୍ଷ୍ମଣ ସେନା ବ୍ୟାନରରେ ସ୍ୱାଧୀନ ପ୍ରାର୍ଥୀ ଦିଆଯିବ ବୋଲି କନ୍ଧମାଳ ବିଜେପି ନେତା ଚେତାବନୀ ଦେଇଛନ୍ତି। ଏପରିକି ପ୍ରାର୍ଥୀତ୍ୱର ପୁନର୍ବିଚାର ନହେଲେ ଭୋଟ ପଛେ ନୋଟାକୁ ଯିବ, ହେଲେ ବିଜେପିକୁ ଭୋଟ ମିଳିବ ନାହିଁ ବୋଲି କହିବା ସହ ବିଜେପି କର୍ମୀମାନେ ଫୁଲବାଣୀ ବିଜୁ ପଟ୍ଟନାୟକ ଛକରେ ଲୋକସଭା ପ୍ରାର୍ଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆନ୍ଦୋଳନ ତ ନିଶ୍ଚୟ ବଢ଼ିବ, କିନ୍ତୁ ଆମେ ଏବେ ବି ରାଜ୍ୟ ନେତୃତ୍ୱଙ୍କୁ ଆମେ ଅପିଲ କରୁଛୁ ଯେ କନ୍ଧମାଳ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରେ ପ୍ରାର୍ଥୀ ଦିଆଯାଇଛି ସୁକାନ୍ତ ପାଣିଗ୍ରାହୀଙ୍କୁ, ତାଙ୍କୁ ପରିବର୍ତ୍ତନ କରିକିରି ଆମର କନ୍ଧମାଳ କ୍ଷେତ୍ର ଭିତରୁ, କନ୍ଧମାଳ ଜିଲ୍ଲା ଭିତରୁ ପ୍ରାର୍ଥୀ ଦିଅନ୍ତୁ। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି।
ଆମର ଦାବି ରହୁଛି ଯେ କନ୍ଧମାଳରୁ ହିଁ ପ୍ରାର୍ଥୀ ଦିଆଗଲେ ଆମେ ତାକୁ ସହଯୋଗ କରିବୁ, କିନ୍ତୁ ସୁକାନ୍ତ ପାଣିଗ୍ରାହୀ ଯିଏକି 2004ରେ ଦଶପଲ୍ଲାରୁ ଦୁଇଥର ହାରିଥିଲେ ମେଣ୍ଟ ସରକାରରେ ମଧ୍ୟ, ଏବଂ 2014ରେ ଅମାନତ ରହିଥିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ପୁଣି ତାଙ୍କୁ କେଉଁ ଆଧାରରେ ଟିକେଟ୍ ଦିଆଗଲା?
ଯାହା ଆଶଙ୍କା ଥିଲା ସେଇଆ ହିଁ ହେଲା। ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ଦଳ ଭିତରେ ତୀବ୍ର ଅସନ୍ତୋଷ। ଏଥର ଟିକଟ ମିଳିନଥିବାରୁ ଇସ୍ତଫା ଦେବାକୁ ଗତଥରର ପ୍ରାର୍ଥୀଙ୍କ ଘୋଷଣା। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଘୋଷଣା ପରେ 2019ରେ ଦଳର ପ୍ରାର୍ଥୀ ହୋଇଥିବା ଦେବରାଜ ମହାନ୍ତି ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଢେଙ୍କାନାଳରେ ହୋଇଥିବା ମିଶ୍ରଣ ପର୍ବରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି। ବିଜେପିର ଢେଙ୍କାନାଳ ବିଧାନସଭା ଟିକଟ ଘୋଷଣା ପରେ ବିଜେପି କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ସହ ମିଶ୍ରଣ ପର୍ବରେ ଅଘଟଣ। ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ରଙ୍କୁ ବିଜେପି ମହିଳା କର୍ମୀଙ୍କ ଆକ୍ରମଣ ଅଭିଯୋଗ ହୋଇଛି। ଚାରିଥର ଢେଙ୍କାନାଳ ବିଧାନସଭା ମଣ୍ଡଳୀରୁ ହାରିବା ପରେ ପୁଣି ଥରେ କୃଷ୍ଣକୁ ଦଳ ଭରସା କରିଥିବାରୁ ଦଳରେ ଅସନ୍ତୋଷ ତୀବ୍ର ହୋଇଛି। ସେପଟେ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱକୁ ନେଇ ଦଳ ଦିଫାଳ। 30 ବର୍ଷ ଧରି ଦଳ ପାଇଁ କାମ କରୁଥିବା ବସନ୍ତ ନାୟକଙ୍କୁ ଟିକଟ ନ ମିଳିବାରୁ ବିଜେପିରେ ଗୋଷ୍ଠୀ କନ୍ଦଳ ଜୋରଦାର ହୋଇଛି। ବିଦେଶୀ ହଟାଅ, ଢାଲି ହଟାଅ ଭଳି ନାରାବାଜି ଦେଇଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀ। ଯାଜପୁର ଧର୍ମଶାଳାରେ ମଧ୍ୟ ସମାନ ଚିତ୍ର। ସ୍ମୃତିରେଖା ପହିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି ଅନ୍ୟତମ ଆଶାୟୀ ପ୍ରାର୍ଥୀ ଲିକୁ ସାହୁ।
2024ରେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଏ ସାଧାରଣ କାର୍ଯ୍ୟକର୍ତ୍ତା, ଆମର ଦଳରେ ମଧ୍ୟ ସମସ୍ତ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସ୍ତରରେ ତାଙ୍କୁ ଗ୍ରହଣ ତ କେହି କରୁନାହାନ୍ତି, କିନ୍ତୁ ପାର୍ଟି ଯେଉଁ ଦାୟିତ୍ୱ ଦେଇଛି ଯେ ତାଙ୍କୁ ଟିକେଟ୍ ଦେଇଛି, କେତେ ଦୂର ସମ୍ଭବ ହେବ ପାର୍ଟି ତାକୁ ଗ୍ରହଣ, ଜୟଦେବରେ ଲୋକ ଗ୍ରହଣ କରିବେ ଯେ ବିଗତରେ ମଧ୍ୟ ଆମର ଯେଉଁ ଜୟଦେବର ଯେଉଁ ବିଧାନସଭା ଅଛି ଆମର 33ଟା ପଞ୍ଚାୟତରେ, ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ଏ କଥା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଜାଣିଛନ୍ତି ତାଙ୍କର କାର୍ଯ୍ୟକ୍ରମ।
ବିଜେପିର ଅନ୍ତଃକନ୍ଦଳ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ପଦାରେ ପଡ଼ିବା ସହ ଏହା ଉଗ୍ର ରୂପ ଧାରଣ କରିଛି। କନ୍ଧମାଳ, ବାଲେଶ୍ୱର, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କୁ ଦଳର ନେତା ଓ କର୍ମୀ ବିରୋଧ କରିବା ପରେ ଏବେ ଢେଙ୍କାନାଳ, ଆସ୍କା, ଭୁବନେଶ୍ୱର ଜୟଦେବ, ଧର୍ମଶାଳା ବିଧାନସଭା ଆସନର ପ୍ରାର୍ଥୀଙ୍କୁ ବିରୋଧ ହେବା ଦଳ ପାଇଁ ସମସ୍ୟା ସୃଷ୍ଟି କରିଛି। Bureau report, Nandighosh TV.